Honorable Member Shri Mukesh Pal.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ କଲ୍ୟାଣ ମଣ୍ଡପର ବଜେଟ୍ କେତେ ଅଛି ଏବଂ ମୋର ପାଲଲହଡ଼ା ନିର୍ବାଚନ ମଣ୍ଡଳ 46ଟି ପଞ୍ଚାୟତରେ କେତୋଟି କଲ୍ୟାଣ ମଣ୍ଡପ ଆଜି ପର୍ଯ୍ୟନ୍ତ ସରକାର ସାଙ୍କସନ୍ କରିଥିଲେ ଏବଂ କେତୋଟି କମ୍ପ୍ଲିଟ୍ ହେଇଛି ଏବଂ ଗୋଟେ ଦୁଇଟା ଆମ ନଜରରେ ଅଛି, ଆରମ୍ଭ ହୋଇପାରିନି, ଯେହେତୁ ପଞ୍ଚାୟତକୁ ପଇସା ଯାଇଥିଲା, ସରପଞ୍ଚ ଏବଂ ଗ୍ରାମବାସୀଙ୍କ ଭିତରେ ତିକ୍ତତା କାରଣରୁ ଅଧାରେ ପଡ଼ିକି ରହିଛି, ଆରମ୍ଭ ମଧ୍ୟ ହୋଇପାରିନି। ମୁଁ ନିବେଦନ କରିବି ତାକୁ ଇନକ୍ୱାରି କରିକି ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେବେ କରିବା ପାଇଁ। ଏବଂ ଯେଉଁଗୁଡ଼ା ଖଣ୍ଡିଆ ହେଇକି ପଡ଼ିଛି, ବହୁତ କଲ୍ୟାଣ ମଣ୍ଡପ ସରକାର 10 ଲକ୍ଷ ଟଙ୍କା ଦେଇଛନ୍ତି, ତାପରେ ଖଣ୍ଡିଆ ହେଇକି ପଡ଼ିଛି, ତାଙ୍କୁ କେମିତି ସମ୍ପୂର୍ଣ୍ଣ କରାଯିବ ମାନ୍ୟବର ମନ୍ତ୍ରୀ ତାକୁ ତଦାରଖ କରିବେ। ଏବଂ ଯେଉଁ ପଞ୍ଚାୟତ ବାକି ଅଛି ସବୁ ପଞ୍ଚାୟତକୁ ଏବେ ସରକାର ମଧ୍ୟ ଅନୁଦାନ ଦେଇଛନ୍ତି 10 ଲକ୍ଷ ଟଙ୍କାର, କେତେ ଟଙ୍କା ବଜେଟ୍ ହେଉଛି, ତାକୁ ସମ୍ପୂର୍ଣ୍ଣ କେମିତି କରାଯିବ, ତାକୁ ସ୍ପେସିଫିକ୍ ଗୋଟେ ନିର୍ଦ୍ଦେଶ ଦିଆଯାଉ। 10 ଲକ୍ଷ ଟଙ୍କା ଦିଆହେଇଛି, ଆଉ 10 ଲକ୍ଷ ବା 25 ଲକ୍ଷ ଟଙ୍କା କେଉଁଠୁ ଆସିବ, ମାନ୍ୟବର ମନ୍ତ୍ରୀ ତାକୁ କହିବେ କି ଏବଂ ନିର୍ଦ୍ଦେଶ ଦେବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ସଦସ୍ୟ ଯାହା ଏଠି ଉତ୍ଥାପନ କରିଛନ୍ତି, ମୁଁ ସାର୍ କହି ରଖୁଛି, ତାଙ୍କ ନିର୍ବାଚନ ମଣ୍ଡଳୀ ଯେହେତୁ ଅନୁଗୁଳ ଜିଲ୍ଲା ଅଧୀନରେ ଆସୁଛି, 15-16ରେ 4ଟି, 16-17ରେ 10ଟି, 17-18ରେ 11ଟି, 18-19ରେ 17ଟି ଏବଂ 19-20ରେ 20ଟି ଏବଂ 20-21ରେ 42ଟି ଏବଂ ସର୍ବମୋଟ 104ଟି ଏ କଲ୍ୟାଣ ମଣ୍ଡପ ପାଇଁ ଆମର ଦିଆହେଇଛି। କ୍ରିଏସନ୍ ଅଫ୍ କ୍ୟାପିଟାଲ ଆସେଟ୍ସରେ ଅର୍ଥ ଦିଆହେଇଛି ଏବଂ ଯାହା କହୁଛନ୍ତି ଅନେକ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ତେଣୁ ମୁଁ ମାନ୍ୟବର ସଦସ୍ୟଙ୍କୁ ସୂଚେଇ ଦେବାକୁ ଚାହେଁ, ସେ ଏଭଳି ଗୋଟାଏ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି ଯେଉଁ ଜିଲ୍ଲାରେ ଅର୍ଥର ଅଭାବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଡିଏମ୍ଏଫ୍ ଫଣ୍ଡ ତାଙ୍କ ପାଖରେ ରହିଛି ଏବଂ ସେ ଡିଏମ୍ଏଫ୍ ଫଣ୍ଡକୁ ସଂଯୋଗ କରି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅସମ୍ପୂର୍ଣ୍ଣ ରହିଛି, ସେ ପ୍ରୋଜେକ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଡିଏମ୍ଏଫ୍ ଫଣ୍ଡ ତାଙ୍କର ନିଜସ୍ୱ ଏମ୍ଏଲ୍ଏ, ଏଥିସହିତ ଆମର ଯିଏ ପୂର୍ବତନ ଏମ୍ଏଲ୍ଏ ଥିଲେ, ବର୍ତ୍ତମାନର ବିଧାୟକ, ବର୍ତ୍ତମାନର ସାଂସଦ ସାହୁ, ସେ ମଧ୍ୟ ଅଛନ୍ତି। ଏମ୍ପି ଲ୍ୟାଡ୍କୁ ମଧ୍ୟ ଆପଣମାନେ ବିନିଯୋଗ କରିବେ ଏବଂ ଏମ୍ଜିଏନ୍ଆର୍ଇଜିଏସ୍ରୁ କନଭର୍ଜେନ୍ସ ମାଧ୍ୟମରେ ବାକି ଯେଉଁ ଅର୍ଥର ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବରେ ଆପଣ ନିଜେ ତାକୁ ପିଡି ଡିଆର୍ଡିଏ କିମ୍ବା ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି ତାକୁ ବିନିଯୋଗ କରିପାରିବେ। ଯଦି ଆବଶ୍ୟକ ପଡ଼େ, ମୁଁ ସହଯୋଗ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି।